ଜଗନ୍ନାଥଙ୍କ ଠାରୁ ଆଉ କିଛି ଶୁଭ ଶବ୍ଦ ଅଛି ନା ନୀଳାଚଳ ଠାରୁ ଆଉ କିଛି ପବିତ୍ର ସ୍ଥାନ ଅଛି? ସବୁରି ଆରମ୍ଭରେ ସେଇ ଜଗନ୍ନାଥ, ସବୁରି ଶେଷରେ ସେହି ଜଗନ୍ନାଥ। ତୁମରି ସେବା କରୁ କରୁ ଆମ ଜୀବନ ଯାଉ। ଆଉ କେଇଟା ଦିନ ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପବିତ୍ର ଘୋଷଯାତ୍ରା। ଏଥିପାଇଁ ରଥଖଳାଠାରୁ ମହାପ୍ରଭୁଙ୍କ ବିଭିନ୍ନ ସେବା ଆରମ୍ଭ ହୋଇଗଲାଣି। ଏହି ରଥଯାତ୍ରାରେ ପ୍ରମୁଖ ଭୂମିକା ନିଭେଇଥାଏ ରଥ ଦଉଡ଼ି। ମହାପ୍ରଭୁଙ୍କ ତିନି ରଥ ଟାଣିବା ପାଇଁ ଆବଶ୍ୟକ ହେଉଥିବା ରଥି କତା ଦଉଡ଼ିକୁ ରାଜ୍ୟ କତା ନିଗମ ଯୋଗାଇ ଆସୁଛନ୍ତି। କତା ନିଗମକୁ ଖୋର୍ଦ୍ଧା ଜିଲ୍ଲା କୁରୁଞ୍ଜିପୁର ଗ୍ରାମର ମହିଳାମାନେ ହାତରେ ତିଆରି କରି ଯୋଗାଇଥାନ୍ତି। ଆସନ୍ତୁ ଦେଖିବା ଆମର ଏହି ସ୍ପେଶାଲ ରିପୋର୍ଟ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ନାଁଟିକୁ ଧରିବା ମାତ୍ରେ ମନରେ ନିଶ୍ଚିତ ଭାବରେ ଭକ୍ତିଭାବ ସୃଷ୍ଟି ହେବ। ତେବେ ମହାପ୍ରଭୁଙ୍କ ପାଇଁ ସେବା କରିବାକୁ ସୁଯୋଗ ମିଳିଲେ କିଏ ବା ହାତଛଡ଼ା କରିବ? ଯେତେ ଦୂରରେ ଭକ୍ତଟିଏ ଥିଲେ ମଧ୍ୟ ଶ୍ରୀ ଜଗନ୍ନାଥଙ୍କ ପାଇଁ ସେବାଟିଏ ମିଳିଲେ ନିଜକୁ ବେଶ ଭାଗ୍ୟବାନ ମନେକରେ ଭକ୍ତଟିଏ। ତେବେ ସମବେତ ହୋଇ ସେବା କରିବା ଅନୁଭବ ଟିକିଏ ନିଆରା। ଆଉ ଦିନ କେଇଟା ପରେ ମହାପ୍ରଭୁଙ୍କ ପବିତ୍ର ଘୋଷଯାତ୍ରା। ଏଥିପାଇଁ ରଥ ତିଆରି ଜୋରଦାର ଚାଲିଛି। ତେବେ ଏହି ରଥକୁ ଟାଣିବା ପାଇଁ ଆବଶ୍ୟକ ହୋଇଥାଏ ରଥ ଦଉଡ଼ି।
ତିନୋଟି ଗ୍ରୁପ୍ ଯେହେତୁ ଆମେ ଏକାଠି କରୁଛୁ, ଆଉ ଦୁଇଟି ଗ୍ରୁପ୍ ହେଲା ଗୋଟେ ବାସୁଦେବ ସ୍ୱୟଂ ସହାୟକ ଗୋଷ୍ଠୀ ଆଉ ଗଙ୍ଗୋତ୍ରୀ ସ୍ୱୟଂ ସହାୟକ ଗୋଷ୍ଠୀ। ଏଇ ତିନୋଟି ଯାକ ଗ୍ରୁପ୍ର ପ୍ରତ୍ୟେକ ମେମ୍ବର ଆମେ ସ୍ୱଇଚ୍ଛାରେ ଠାକୁରଙ୍କ କାମ କରିବା ପାଇଁ ଆଗଭର ହେଉ। ଆମେ ଏଥିରୁ ବହୁତ ଆନନ୍ଦ ପାଉ ଆଉ ଜଗନ୍ନାଥଙ୍କ ସେବା କିଛି କରି ଯେତିକି ଖୁସି ପାଉ, ସବୁ ମେମ୍ବର 45 ଜଣ ଯାକ ମେମ୍ବର ସମସ୍ତେ ଆନନ୍ଦର ସହ ଆସି କାମ କରନ୍ତି। ଏଠି ଆମେ ଏତେ ଖୁସି ପାଉ ଯେ ଯାହା ହଉ ଆମେ ଜୀବନରେ କିଛି ଠାକୁରଙ୍କ ପାଇଁ କରିପାରୁଛୁ।
ଓସିଏସ୍ରୁ ଆମର ଅର୍ଡ଼ର ଆସେ, ପ୍ରାୟ 3 ବର୍ଷ ହେଲାଣି ଅର୍ଡ଼ର ଆସୁଛି। ଆମେ ସମସ୍ତେ ମିଶି କାମ କରୁଛୁ ବହୁତ ନିଷ୍ଠାର ସହିତ। କିନ୍ତୁ ଯେଉଁଦିନ ଆମେ ମାନେ ଜଗନ୍ନାଥଙ୍କ ରଥ ଦୌଡ଼ା କରିବା ପାଇଁ ଘରୁ ଯାଉ, ସେଦିନ ଆମିଷ ବନ୍ଦ। ସମସ୍ତେ ନିଷ୍ପତ୍ତି ନେଇଯାଇଛୁ ଠାକୁରଙ୍କର କାମ କରିବ, ଆମିଷ କେହି ଖାଇବେନି। ସମସ୍ତେ 2ଟା ବେଳୁ ଯାଇ 15 ଜଣ ଯାକ ଗୋଟିଏ ସ୍ଥାନରେ ଏକତ୍ରିତ ହୋଇ ବହୁତ ଖୁସି ମନରେ କାମ କରନ୍ତି। କିନ୍ତୁ ବହୁତ ବହୁତ ସୌଭାଗ୍ୟର କଥା ଯେ ଜଗନ୍ନାଥଙ୍କ ରଥ ଦୌଡ଼ା ଆମକୁ ମିଳିଛି। ଆମ ଗ୍ରୁପକୁ ଏତେ ଗ୍ରୁପ୍ ଅଛି, ମାନେ ଗାଁରେ 10 12ଟା ଗ୍ରୁପ୍, ଆମେ ଗୋଟେ ଗ୍ରୁପ୍ ପାଇଛୁ। ଏତେ ବଡ଼ ସୌଭାଗ୍ୟ, ଜଗନ୍ନାଥଙ୍କ ରଥ ଦୌଡ଼ା କରିବୁ, ଆମେ ବହୁତ ଖୁସି ଅଛୁ।
ତେବେ ଏହି ଦଉଡ଼ିକୁ ରାଜ୍ୟ କତା ନିଗମ ଯୋଗାଉଥିବା ବେଳେ କତା ନିଗମକୁ ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା କୁରୁଞ୍ଜିପୁର ଗ୍ରାମର ମା ତାଳେଶ୍ୱରୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଯୋଗାଇଥାଏ। ତେବେ ପ୍ରତିଟି ଗ୍ରୁପ୍ ଦୈନିକ 5ରୁ 7 କିଲୋ ଦଉଡ଼ି ପ୍ରସ୍ତୁତ କରିଥାନ୍ତି। ସୂଚନାରୁ ଜଣାପଡ଼ିଛି ଯେ କୁରୁଞ୍ଜିପୁର ଗ୍ରାମରେ ରହିଛନ୍ତି ଅନେକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ତେବେ ତାଳେଶ୍ୱରୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏକତ୍ରିତ ଅନ୍ୟ ତିନୋଟି ଗୋଷ୍ଠୀ ଗଠନ କରି ମହିଳାମାନଙ୍କୁ ଏକତ୍ରିତ କରି କତା ଦଉଡ଼ି ତିଆରି କରିଥାନ୍ତି। ତେବେ ସାକ୍ଷୀଗୋପାଳରୁ ଆଣିବା ପରେ ପ୍ରଥମେ ଏହାକୁ ଭଲ ଭାବରେ ବଛାବଛି କରାଯାଇଥାଏ। ଏହାପରେ ହାତ ମେସିନ୍ ସାହାଯ୍ୟରେ କତା ଦଉଡ଼ି ପ୍ରସ୍ତୁତ କରିଥାନ୍ତି।
ସେକ୍ରେଟାରୀ ସିଆଡ଼ୁ ଆଣନ୍ତି, ଆମକୁ ଡାକନ୍ତି, କତା ପାରୁ ଆଣନ୍ତି, ଆମେ ଆସୁ, ଆମେ ଖୁସିରେ ସେଟା କରୁ, ଦୌଡ଼ା କରୁ, ବାଛୁ, ବଛା ବଛି ଆଗ କରୁ।
ପ୍ରଥମେ କେମିତି କ'ଣ କରିବାକୁ ପଡ଼ିଥାଏ?
ପ୍ରଥମେ ଆଗ ପାରୁ ବାଛିବୁ, ତାପରେ ଦୌଡ଼ା ଧରିକି ବୋଳିବୁ। ବୋଳି ସାରିଲେ ଆମେ 4 ଜଣ ଦିନକୁ 7-8 କିଲୋ କରୁ। କରିସାରିଲା ପରେ ସେ ଦୌଡ଼ା କିଛି ଦିନ ବିକା ହୁଏ, ଯାହା ପଇସା ମିଳେ ଆମେ ବହୁତ ଆନନ୍ଦରେ କାମ କରୁ।
ପାରୁ ସାକ୍ଷୀଗୋପାଳରୁ ପାରୁ ଆଣୁ, ଆମର ମେସିନ୍ ଅଛି, ମେସିନ୍ 2 ଜଣ ବୁଲାନ୍ତି। ଆମେ ପାରୁଟାକୁ ପାଣି ଝାଡ଼ିବୁ, ତାପରେ ପାଣି ଟିକେ ଛିଞ୍ଚିବୁ, ହାତରେ ଧରିବୁ, ଧରିକିରି ଜଣେ ବୁଲେଇବ, ଏପଟେ ଜଣେ ବୁଲେଇବ। ଆମେ ରସି 4 ଜଣ ନେବୁ, ନେଇକି ସେପଟକୁ ଯାଇ ପୁଣି ଆଣି ବୁଲେଇକିରି ଏପଟେ ପହଞ୍ଚେଇବୁ। ପହଞ୍ଚେଇଲେ ଦୌଡ଼ା ବୋଳିବୁ। ଆଉ ପ୍ରଭୁ ଜଗନ୍ନାଥଙ୍କର ଦୌଡ଼ା, ଆଉ ଆମକୁ ଏତିକି ମିଳିଛି, ଠାକୁରଙ୍କର ଆଶୀର୍ବାଦ ଅଛି, ଆମେ ଏ କାମ କରିପାରୁଛୁ। ପ୍ରଭୁଙ୍କ ଦୟାରୁ ଆମ ଘର କାମ କରି 10ଟାରୁ ଆସି 2ଟା ପର୍ଯ୍ୟନ୍ତ 3ଟା ପର୍ଯ୍ୟନ୍ତ ବି କାମ କରୁ।
ତେବେ ଯେତେ ଦିନ ପର୍ଯ୍ୟନ୍ତ ଏହି କାର୍ଯ୍ୟରେ ନିୟୋଜିତ ଥାନ୍ତି, ସେମାନେ ଆମିଷ ସେବନ କରନ୍ତି ନାହିଁ। ଏହି କାମ ପାଇଁ ଯାହା ପାରିଶ୍ରମିକ ମିଳିଲେ ବି ସେମାନଙ୍କର ଅବଶୋଷ ନଥାଏ। ଆନନ୍ଦ ଥାଏ ମହାପ୍ରଭୁଙ୍କ ଏହି ସେବା କରିବା ପାଇଁ। ଜୟ ଜଗନ୍ନାଥ।